ପୂର୍ବରୁ ଉତ୍କଳକୁ ଉଡ୍ର ଦେଶ କୁହାଯାଉଥିବା ବେଳେ ଏବଂ ଉଡ୍ରେଶ୍ୱର ଜଗନ୍ନାଥ ଥିବାବେଳେ ଉଡ୍ରେଶ୍ୱରୀ ମା ବିମଳାଙ୍କୁ କୁହାଯାଏ। ଏହି ପ୍ରସିଦ୍ଧ ଉଡ୍ଡୀୟାନ ପୀଠର ଅଧୀଶ୍ୱରୀ ହେଉଛନ୍ତି ଶ୍ରୀ ରାଜରାଜେଶ୍ୱରୀ ମା ବିମଳା। ମା ବିମଳାଙ୍କ ବିଷୟରେ ରୋଚକ କିମ୍ବଦନ୍ତୀଟି ହେଉଛି, ଥରେ ମହାମୁନି ବିଷ୍ଣୁ ବୈକୁଣ୍ଠପୁରରେ ପହଞ୍ଚିଲେ। ମନରେ ଇଚ୍ଛା ମହାପ୍ରଭୁଙ୍କର ଟିକେ ମହାପ୍ରସାଦ ପାଇବା ପାଇଁ। କିନ୍ତୁ ଗଲାବେଳକୁ ଠାକୁରେ ଲକ୍ଷ୍ମୀଙ୍କ ସହିତ ଭୋଜନ ପରେ ବିଶ୍ରାମରେ ଅଛନ୍ତି। ଦେଖିଲେ ଉଚ୍ଛିଷ୍ଟ କିଛି ଭୋଜନ ପଦାର୍ଥ କିଛି ଅଛି, ତାହାକୁ ମହାନନ୍ଦରେ ଗ୍ରହଣ କରି ଓ ବୀଣାବାଦନ ପୂର୍ବକ ନାଚି ନାଚି କୈଳାସରେ ପହଞ୍ଚିଲେ। ମହାଦେବ ମହର୍ଷି ନାରଦଙ୍କ ଆନନ୍ଦକୁ ଦେଖି ଜାଣିପାରିଲେ ଯେ ଏହା ମହାପ୍ରସାଦର ଚମତ୍କାରିତା ଓ ତତ୍କ୍ଷଣାତ୍ ନାରଦଙ୍କ ମୁଖରେ ଲାଗିଥିବା କଣିକାଏ ମାହାର୍ଦ୍ଦକୁ ମୁଖରେ ନେଇ ସେ ମଧ୍ୟ ମହାନନ୍ଦରେ ନାଚିବାକୁ ଲାଗିଲେ। ତତ୍ପରେ ମା ପାର୍ବତୀ ଆସି ମହର୍ଷି ଓ ମହାଦେବଙ୍କ ମହାନନ୍ଦ ନୃତ୍ୟ ଦେଖି ଜାଣିପାରିଲେ ଯେ ତାହା ମହାନନ୍ଦପ୍ରଦ ମହାପ୍ରସାଦ। କିନ୍ତୁ ସେତେବେଳକୁ ଆଉ ସାମାନ୍ୟ କଣିକାଟେ ମଧ୍ୟ ତାଙ୍କୁ ମିଳିପାରିନଥିଲା। ଦୁଃଖିତ ମନରେ ମା ପାର୍ବତୀ ଶ୍ରୀ ବିଷ୍ଣୁଙ୍କୁ ଧ୍ୟାନରେ ସମ୍ପୂର୍ଣ୍ଣ ଘଟଣାଟି ଜଣାଇଲେ। ଶ୍ରୀ ବିଷ୍ଣୁ ମାତା ପାର୍ବତୀଙ୍କ ଅଭିଳାଷ ପୂରଣ କରିବା ପାଇଁ ଶ୍ରୀକ୍ଷେତ୍ରକୁ ହିଁ ଚୟନ କରିଥିଲେ, ଯେଉଁଠାରେ ମା ପାର୍ବତୀ ମାତା ବିମଳା ରୂପେ କ୍ଷେତ୍ରାଧୀଶ୍ୱରୀ ରୂପେ ପୂଜା ପାଇବେ ଏବଂ ମହାପ୍ରଭୁଙ୍କର ନୈବେଦ୍ୟର କିଛି ଉଚ୍ଛିଷ୍ଟ ମା ବିମଳାଙ୍କୁ ସମର୍ପିତ ହେବା ପରେ ହିଁ ମହାପ୍ରସାଦ ରୂପେ ପରିଗଣିତ ହେବ। ତେଣୁ ବିମଳାଷ୍ଟକରେ ବର୍ଣ୍ଣିତ ଅଛି ଯେ ଆର୍ତ୍ତତ୍ରାଣକାରୀ ସଦାଶିବକାରୀ କୈବଲ୍ୟ ଲୋଲୁପିନୀ, ଆର୍ତ୍ତତ୍ରାଣକାରୀ ସଦାଶିବକାରୀ କୈବଲ୍ୟ ଲୋଲୁପିନୀ, ନାନା ଚିତ୍ର ବିଚିତ୍ର ଭୂଷଣ କରି କାରୁଣ୍ୟ ପୂର୍ଣ୍ଣେଶ୍ୱରୀ, କୌମାରୀ କରୁଣାମରୀ ତ୍ରିଲହରୀ ନୀଳାଦ୍ରି ଗୁହେଶ୍ୱରୀ, ତ୍ରାହିମାಂ ବିମଳଂ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ତ୍ରାହିମାଂ ବିମଳଂ ସଦା ସୁଖକରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଧନ୍ୟବାଦ। ଜୟ ଜଗନ୍ନାଥ।